ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ ଏରିଆ ଅଫିସିଆଲକୁ। ବର୍ତ୍ତମାନ ବିଏଡ଼୍ ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟିଏ ଖୁସି ଖବର, କାରଣ OSSC, Odisha staff selection commission ତରଫରୁ 6025ଟି ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ପୋଷ୍ଟର ନୋଟିଫିକେସନ୍ ବାହାରି ସାରିଛି, ଯାହାର ପୋଷ୍ଟ କୋଡ଼୍ ସଂଖ୍ୟା ହେଉଛି 438। ଆସନ୍ତୁ ଜାଣିନେବା ତାର ଅନଲାଇନ୍ର ଆରମ୍ଭ ଏବଂ ଶେଷ ତାରିଖ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏକ୍ଜାମ୍ ପାଟର୍ନଟା କ'ଣ। ତ ଫାର୍ଷ୍ଟ ଦେଖିନେବା ଅନଲାଇନ୍ ରେଜିଷ୍ଟ୍ରେସନ୍ କଥା, ଯାହାର ଆରମ୍ଭ ତାରିଖ ହେଉଛି 30/10/2024 ଏବଂ ଶେଷ ତାରିଖ ହେଉଛି 29/11/2024। Submission of online application form, ତାର ଆରମ୍ଭ ତାରିଖ ହେଉଛି 30/10/2024 ଏବଂ ଶେଷ ତାରିଖ ହେଉଛି 2 December 2024। Date of editing of online application ଫର୍ମର ଆରମ୍ଭ ତାରିଖ ହେଉଛି 30/10/2024 ଏବଂ ଶେଷ ତାରିଖ ହେଉଛି 4/12/2024। ଯେଉଁ ଫର୍ମଟା ଆପଣ ଅନଲାଇନ୍ ଅଲରେଡ଼ି ସବମିଟ୍ କରିଥିବେ, ତାକୁ ପୁଣି ଥରେ ଏଡ଼ିଟିଂ ବା ଏଡ଼ିଟ୍ କରିପାରିବେ। ମୋଡ଼୍ ଅଫ୍ ଆପ୍ଲିକେସନ୍ କ'ଣ ରହୁଛି? ଅନଲାଇନ୍ ମୋଡ଼୍। କେଉଁ ୱେବସାଇଟ୍କୁ ଯାଇକି ଅନଲାଇନ୍ କରିପାରିବେ? ସେଇଟା ହେଉଛି ww.ossc.gov.inକୁ ଯାଇକି। ଦେନ୍ ଦେଖିନେବା ସ୍କେଲ୍ ଆଉ ଲେଭେଲ୍ କ'ଣ। TGT Arts, TGT Science PCM, CBZ, Hindi, classical teacher Sanskrit, Telugu teacher, Urdu teacher, ତାଙ୍କର ପୋଷ୍ଟ ଅଛି group B post. Scale level ହେଉଛି ଆପଣଙ୍କର ଲେଭେଲ୍ ହେଉଛି ନାଇନ୍ଥ, ତାଙ୍କର ଗ୍ରେଡ୍ ପେ ହେଉଛି 4200। ସେ ପ୍ରକାର ଫିଜିକାଲ୍ ଏଜୁକେସନ୍ ଟିଚର ପୋଷ୍ଟ ଅଛି ଗ୍ରୁପ୍ ସି ପୋଷ୍ଟ, ଲେଭେଲ୍ ହେଉଛି 8, ତାଙ୍କର ଗ୍ରେଡ୍ ପେ ହେଉଛି 2800। ଓକେ, ଦେନ୍ ନେକ୍ସଟ ଯିବା ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଅଛି ସବଜେକ୍ଟ ୱାଇଜ୍। ତ ଟୋଟାଲ୍ ନମ୍ବର ପୋଷ୍ଟ ଅଛି 6025ଟି, ସେ ଭିତରୁ 1988ଟି ହେଉଛି ରିଜର୍ଭ ରହୁଛି ଫିମେଲ୍ ପାଇଁ। ତ TGT ଆର୍ଟ୍ସରେ ଟୋଟାଲ୍ ନମ୍ବର ପୋଷ୍ଟ ହେଉଛି 1984, TGT science ପାଇଁ ଅଛି 1020, ଦେନ୍ TGT science CBZ ପାଇଁ ଅଛି 880, ହିନ୍ଦୀ ଟିଚର ପାଇଁ ଅଛି 711, ସାଂସ୍କ୍ରିଟ ଟିଚର ପାଇଁ 729, ତେଲୁଗୁ ଟିଚର ପାଇଁ ରହିଛି ଛଅଟି, ଉର୍ଦ୍ଦୁ ଟିଚର ପାଇଁ 14 ଏବଂ PET teacher ପାଇଁ 681ଟି post. Okay, then category wise ବି ଦେଇଛି, ଅନରିଜର୍ଭ, SEBC, SC, ST, total ଅଲଗା ଅଲଗା ହିସାବରେ ଦିଆହେଇଛି ଏଇଟା। କ୍ୟାଟେଗୋରୀ ୱାଇଜ୍ ସ୍ପେଶାଲ୍ କ୍ୟାଟେଗୋରୀ ଯେଉଁଟା ଆମର PWD ହେଲା, ଏକ୍ସ ସର୍ଭିସମ୍ୟାନ୍ ହେଲା, ସ୍ପୋର୍ଟ ପର୍ସନ୍ ହେଲା, ତା ପାଇଁ ଟୋଟାଲ୍ ପୋଷ୍ଟ ଅଛି। କ୍ୟାଟେଗୋରୀ ଯେଉଁଟା ଆମର ସ୍ପେଶାଲ୍ ଯେଉଁଟା ରହୁଛି, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2, ଯେଉଁଟା ସ୍ପେଶାଲ୍ ରିଜର୍ଭେସନ୍ ଯେଉଁଟା ରହୁଛି, ତା ପାଇଁ ବି ସେପାରେଟ୍ କରାଯାଇଛି। ଦେନ୍ ଆମେ ଯିବା ଇଲିଜିବିଲିଟି କ'ଣ ରହିଛି। ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ସେ ଭାରତର ନାଗରିକ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବା କଥା, ସେ ଓଡ଼ିଆ କହିପାରୁଥିବା କଥା, ଲେଖି ଜାଣିଥିବା କଥା। ଦେନ୍ ସେ 10thରେ ତାଙ୍କର କ'ଣ ଗୋଟେ ଓଡ଼ିଆ ଫାର୍ଷ୍ଟ ଲାଙ୍ଗୁଏଜ୍ କିମ୍ବା ସେକେଣ୍ଡ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ହେଇଥିବା କଥା। +2ରେ ବି ସେ ସେମ୍ ଜିନିଷ, ଓଡ଼ିଆ ତାଙ୍କର ଏକ୍ଜାମିନେସନ୍ରେ ଓଡ଼ିଆ ଗୋଟେ ପେପର୍ ପଡ଼ିଥିବା କଥା। ଦେନ୍ ମିନିମମ୍ କ୍ୱାଲିଫିକେସନ୍ କଥା ଯେତେବେଳେ ଉଠୁଛି, ସେତେବେଳେ ଦେଖିନେବା TGT arts ହଉ କିମ୍ବା TGT ଆପଣ TGT science ଯେଉଁଟା PCM ହଉ କିମ୍ବା CBZ କଥା। ତ TGT ଆର୍ଟ୍ସରେ ଯେଉଁଟା କୁହାଯାଉଛି କି at least bachelor degree in arts, commerce or Sanskrit degree from a recognized university with two school subject. କେଉଁଟା ସେ ସ୍କୁଲ ସବଜେକ୍ଟ ଯେଉଁଟାକି ଆମେ କହିଥାଉ କ'ଣ କି English, Odia, Hindi, Sanskrit, history, geography, economics, political science, ଏଗୁଡ଼ାକ ଥିବା କଥା। ଆଉ ମିନିମମ୍ ଏଗ୍ରିଗେଟ୍ ଗୋଟେ ଜେନେରାଲ ପିଲା ପାଇଁ କେତେ ଥିବା କଥା? 50% ଥିଲାବେଳେ SC, ST, PWD ଏବଂ SCBC candidate ପାଇଁ କେତେ ଥିବା କଥା? 45%। ଓକେ, ଆଉ ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ସେ ପାସ୍ ହେଇଥିବା କଥା। ଦେନ୍ BEd ଅର୍ଥାତ୍ ବ୍ୟାଚଲର ଇନ୍ ଏଜୁକେସନ୍ ଯେଉଁଟା ଡିଗ୍ରୀ କୁହାଯାଉଛି, ସେଇଟା ମଧ୍ୟ NCTE recognise institution ଦ୍ୱାରା ପାସ୍ ହେଇଥିବା କଥା। ଅଲମୋଷ୍ଟ ସବୁ ଜାଗାରେ ସମାନ ରହୁଛି କ୍ୱାଲିଫିକେସନ୍ଟା, TGT science ହଉ, CBZ କଥା ହଉ ୟା PCM କଥା ହଉ। କିନ୍ତୁ ଏ ଜାଗାରେ ଗୋଟେ ଜିନିଷ ଦିଆଯାଇଛି, ଯେଉଁମାନେ ସ୍ପେଶିଆଲ BEd ସେମାନେ ଏଠି ଇଲିଜିବୁଲ୍ ହେଇପାରିବେ ନାହିଁ।
ସପୋଜ ଧରିନିଅନ୍ତୁ, ଆଉ ଗୋଟେ ଜିନିଷ ବି କୁହାଯାଉଛି କି ମିନିମମ୍ ପରସେଣ୍ଟେଜ୍ କେତେ ହେବା କଥା ଜେନେରାଲ ପିଲା ପାଇଁ? 50% ଏଗ୍ରିଗେଟ୍ଟା ଏବଂ SC, ST, SEBC, PWD ପାଇଁ 45% ହେବା କଥା। କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ, 49.99% ଥିଲେ ତାକୁ ରାଉଣ୍ଡ ଅଫ୍ କରିକି ଆମେ 50% କରିଦେଇଥାଉ, କିନ୍ତୁ ସେଇଟା ଆକ୍ସେପ୍ଟ କରାଯିବ ନାହିଁ। ଓକେ, ଦେନ୍ ଯେଉଁମାନେ ଆଉଟସାଇଡ଼୍ ବିଏଡ଼୍ ୟା ଆଉଟସାଇଡ଼୍ ୟୁନିଭର୍ସିଟିରେ ଯେଉଁମାନେ ପଢ଼ୁଥିବେ, ସେମାନେ କ'ଣ କ'ଣ ପ୍ରଡ୍ୟୁସ୍ କରିବେ? ଇକ୍ୱିଭାଲେନ୍ସି ପ୍ରଡ୍ୟୁସ୍ କରିବେ, ଦେନ୍ ଆଫିଲିଏସନ୍ ପ୍ରଡ୍ୟୁସ୍ କରିବେ, ଆଉ ଯେଉଁ ଇନଷ୍ଟିଟ୍ୟୁସନ୍ରେ, ଯେଉଁ ଟ୍ରେନିଂ ଇନଷ୍ଟିଟ୍ୟୁସନ୍ରେ ଯେଉଁମାନେ ପଢ଼ୁଥିବେ, ତା NCTE recognise ହେଇଥିବା ନିହାତି ଆବଶ୍ୟକ। ଦେନ୍ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, candidate must pass OSSTET, ଅର୍ଥାତ୍ Odisha Secondary School Teacher Eligibility Test pass କରିବା ନିହାତି ଆବଶ୍ୟକ। ଓକେ, ତାହେଲେ ଯାଇ ଆପଣମାନେ ଇଲିଜିବୁଲ୍ ହେଇପାରିବା ବା ଆପଣ ଫର୍ମ ପକାଇ ପାରିବେ। ଏ ଜାଗାରେ OTET କଥା କୁହାଯାଏନି। ଏଜ୍ କ'ଣ କୁହାଯାଇଛି କି 1 ଜାନୁଆରୀ 2024ରେ ଗୋଟେ କ୍ୟାଣ୍ଡିଡେଟ୍କୁ ଆଟଲିଷ୍ଟ ମିନିମମ୍ କେତେ ଏଜ୍ ହେଇଥିବା କଥା? 21, ଆଉ not above the age of 38, 38ରୁ ଅଧିକ ହେଇନଥିବା କଥା। କିନ୍ତୁ ଏ ଜାଗାରେ କିଛି ରିଲାକ୍ସେସନ୍ ଦିଆଯାଇଛି। କେଉଁମାନଙ୍କୁ? SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ relaxation and 10 year for PWD category. Next ଦେଖିନେବା plan and pattern of examination. କେତେଟା ଷ୍ଟେଜ୍ରେ? ନର୍ମାଲି ଆମେ କହିପାରିବା ତିନିଟା ଷ୍ଟେଜ୍ରେ ହେଉଛି। କେତେଟା ଷ୍ଟେଜ୍ରେ ହେଉଛି? ଥ୍ରୀ ଷ୍ଟେଜ୍ରେ ଦେଖିବାକୁ ମିଳୁଛି। ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ହେଉଛି ରିଟିନ୍ ଏକ୍ଜାମିନେସନ୍ ଏବଂ ଥାର୍ଡ଼ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଫାର୍ଷ୍ଟ ଜିନିଷ ଆମେ ଦେଖିବା ଯେ ଫାର୍ଷ୍ଟ ଜିନିଷ କ'ଣ ଅଛି? ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଗୋଟେ ହିଁ ପେପର୍ ରହିବ। ତା ଟୋଟାଲ୍ କେତେ ମାର୍କ ରହୁଛି? 100 ମାର୍କ। ତାର କ୍ୱାଲିଫାଇଂ ଇନ୍ ନେଚର୍ କ'ଣ କୁହାଯାଉଛି କି ଯେତେ ପୋଷ୍ଟ ଟୋଟାଲ୍ ଆମର କେତେ ଅଛି? 6025ଟି ପୋଷ୍ଟ। କେଉଁମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ରେ ବସିପାରିବେ, ତା ପାଇଁ ଗୋଟେ କ୍ରାଇଟେରିଆ, ଆପ୍ରୋକ୍ସିମେଟଲି ତାର ଯେତେ ପୋଷ୍ଟ ଅଛି ତାର 5 ଗୁଣା ନିଆଯିବ। ଆଉ 5 ଗୁଣା ଯଦି ନିଆଯାଉଛି, ତାହେଲେ 30,125 ଜଣ ସିଲେକ୍ଟ ହେବେ, ଅର୍ଥାତ୍ ମେନ୍ ରିଟିନ୍ ଏକ୍ଜାମ୍ରେ ବସିପାରିବେ। କେତେ? 30,125। ପ୍ରୋବ୍ଲେମ୍ କାହା ପାଇଁ ହୁଏ? SC, ST, SEBC ଏବଂ PWD। ଏମାନେ କ'ଣ? ଏମାନେ ଜେନେରାଲ କ୍ୟାଟେଗୋରୀ ବି ଯାଇପାରିବେ ଆଉ ନିଜ ପୋଷ୍ଟକୁ ବି ଆସିପାରିବେ। କିନ୍ତୁ ଏ ଜାଗାରେ ପ୍ରୋବ୍ଲେମ୍ ହେଉଛି ଜେନେରାଲ କ୍ୟାଟେଗୋରୀ ପାଇଁ। ଜେନେରାଲ କ୍ୟାଟେଗୋରୀ ପାଇଁ କ'ଣ ପାଇଁ କୁହାଯାଉଛି ଏ ପ୍ରକାର କି ସପୋଜ ଧରିନିଅନ୍ତୁ TGT ଆର୍ଟ୍ସରେ ଯେତେ ପୋଷ୍ଟ ଅଛି, ସେ ଭିତରୁ ଜେନେରାଲ ପୋଷ୍ଟ ହେଉଛି 993। 993 ତାର 5 ଗୁଣା ଯଦି ଆମେ କରୁ, ତାହେଲେ ଲଗଭଗ କେତେ ହେଉଛି? ଲଗଭଗ 4665 ହେଇଯାଉଛି। ତ ଜେନେରାଲ ପିଲାକୁ 4665 ଭିତରେ ଆସିବାକୁ ପଡ଼ିବ। କିନ୍ତୁ ଗୋଟେ SC ପିଲା କିମ୍ବା ST ହେଉ କିମ୍ବା SEBC ହେଉ, ତାକୁ 4665 ସହ ତା ନିଜ ପୋଷ୍ଟରେ ବି 5 ଗୁଣା କରିଦେବେ, ଯେତେ ହେଲା ସେ ଭିତରେ ତାକୁ ଆସିବାକୁ ପଡ଼ିବ। ତ ଅର୍ଥାତ୍ ଏ ଜାଗାରେ କ'ଣ କୁହାଯାଇଛି କି 30,125 ପିଲା ହିଁ ମେନ୍ ରିଟିନ୍ ଏକ୍ଜାମ୍ରେ ଯାଇକି ବସିପାରିବେ। ଦେନ୍ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଛି, one paper different for different post, ଅର୍ଥାତ୍ ଯେଟା TGT arts ଅଛି, TGT arts ପାଇଁ ଅଲଗା ପେପର୍ ରହିବ, PCM ପାଇଁ ଅଲଗା ରହିବ, CBZ ପାଇଁ ଅଲଗା ରହିବ, ହିନ୍ଦୀ ପାଇଁ ଅଲଗା ରହିବ, PT ମାନଙ୍କ ପାଇଁ ଅଲଗା ରହିବ। ତ ତା ପାଇଁ ଟୋଟାଲ୍ କେତେ? 150 ରହୁଛି ମାର୍କସ୍। ଯେଉଁ ପୋଷ୍ଟରେ, ଯେଉଁ ଭ୍ୟାକେନ୍ସି ପୋଷ୍ଟର ସଂଖ୍ୟା 50 କିମ୍ବା ଲେସ୍ ଦେନ୍ 50 ହେଇଥିବ, ତାହେଲେ ତାର 2 ଗୁଣା ନିଆଯିବ। ଯେମିତିକି ଆମର ତେଲୁଗୁ ଟିଚର୍ 6 ଜଣ ଆଉ ଉର୍ଦ୍ଦୁ ଟିଚର୍ ହେଉଛି 14, ତାର ମଲ୍ଟିପ୍ଲାଏ ଇଣ୍ଟୁ 2 ନିଆଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ତ 6 ଦୁଣେ 12 ଜଣକୁ ଡକାଯିବ ଆପଣ ତେଲୁଗୁ ଟିଚର୍ ପାଇଁ, ଉର୍ଦ୍ଦୁ ଟିଚର୍ ପାଇଁ 28 ଜଣକୁ। ବଟ୍ ବାକି ସବଜେକ୍ଟରେ କ'ଣ ଅଛି? ଲଗଭଗ 1900, କେଉଁଟା 800 ସମଥିଙ୍ଗ ଅଛି, ତ 50ରୁ ଅଧିକ ଅଛି। ସେ ଜାଗାରେ ନର୍ମାଲି କେତେ ନିଆଯିବ? 1.5 times certificate verification ପାଇଁ ଡକାଯିବ। ତ ନର୍ମାଲି ଆମେ ଗୋଟେ ହିସାବ ନେବା, 6025 ମଲ୍ଟିପ୍ଲାଏ ଇଣ୍ଟୁ 1.5, ତ 9037 ୟା 9038 ପାଖାପାଖି ପୋଷ୍ଟ ଏ ପିଲାକୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଆର୍ ସେ ଭିତରୁ କେତେ ପିଲା ପାଇବେ ପୋଷ୍ଟିଂ? 6025 ଜଣ। କେତେ ଜଣ? 6025 ଜଣ। ତ ଫାର୍ଷ୍ଟ ହେଉଛି ପ୍ରିଲିମିନାରୀ, ସେକେଣ୍ଡ ହେଉଛି ମେନ୍, ତାପରେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଓକେ, ଦେନ୍ ଏଇଟା ହେଉଛି ଇଣ୍ଡିକେଟିଭ୍ ସିଲାବସ୍, ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ, ଯେଉଁଟା ଜେନେରାଲ୍ ଷ୍ଟଡ଼ି ହେଉଛି, ତାର ଏରିଥମେଟିକ୍ ହେଲା, ଲଜିକାଲ୍ ରିଜନିଂ ହେଲା, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ହେଲା, ୟା current event of national and international importance। ଏ ଉପରେ ଆମେ ପୁଣି ଥରେ ଗୋଟେ ଭିଡ଼ିଓ ନେଇକି ଆସିବା, କେଉଁ କେଉଁ ଉପରେ ଆପଣ ଫୋକସ୍ କଲେ ଆପଣଙ୍କର ସିଲେକ୍ସନ୍ ହେଇପାରିବ। Thanks.